ଯେଉଁ ଆମର ଯେ ସେ ସମ୍ପର୍କରେ କାକା ସମ୍ପର୍କ ହୁଅନ୍ତି ନିରଞ୍ଜନ କର, ଘର ଚଣ୍ଡୀପୁର। ସେ ତାଙ୍କର ଦୁଇ ପୁଅ, ବଡ଼ ପୁଅ ଆଜି ନିର୍ଦ୍ଦୋଷ ହେଲାନି, 6-7 ବର୍ଷ ହେଲାନି, ତାର କୌଣସି ପତା ନାହିଁ, ଖବର ନାହିଁ। ସାନ ପୁଅ ସାନ ବୋଉ ମା ଥିଲେ। ବଡ଼ ପୁଅ ବଡ଼ ବୋଉ ମା ତାଙ୍କ ସାନ ପୁଅ ସାନ ବୋଉର ଅତ୍ୟାଚାରରେ ସେ ରହି ନପାରି ସେ ଘର ପାଖରେ ବାପ ଘରେ ରହୁଛନ୍ତି। ବୁଢ଼ାର ବାର୍ଦ୍ଧକ୍ୟ ଅବସ୍ଥାରେ 6-7 ବର୍ଷ ତାଙ୍କ ଘର ଡିଷ୍ଟ୍ରିବ୍ୟୁଟ୍ ଚାଲିଥିଲା। ଗାଁ ବସି 4-5 ବସିଲେନି, କୌଣସି ସମାଧାନ ହେଇନଥିଲା। ତା ପୁଅ କୌଣସି କଥା ମାନୁନଥିଲେ, ବାପାଙ୍କୁ ଖାଇବାକୁ ଦେଉନଥିଲେ, ଯତ୍ନ ନେଉଥିଲେ, ଡାକ୍ତର ଦେଖୁନଥିଲେ। ସେଇ ଦ୍ୱିଧାରେ ସେ ଆତ୍ମହତ୍ୟା କଲେ ଏବଂ ଲେଖିଦେଇ ଯାଇଛନ୍ତି ଯେ ମୁଁ ଖାଇବାକୁ ନ ପାଇକି ମୁଁ ଆତ୍ମହତ୍ୟା କଲି, ପୁଅ ମୋତେ ଖାଇବାକୁ ନଦେଲାକୁ ମୁଁ ଆତ୍ମହତ୍ୟା କଲି, ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହେଁ। ଏବଂ ଗାଁର 4-5 ଜଣଙ୍କ ନାଁ ବି ମେନସନ୍ କରିଦେଇଛନ୍ତି, ସେମାନେ ମୋ ଶବ ସତ୍କାର କରିବେ ଏବଂ କର୍ମ କରିବେ। ଏବଂ ମୋର ତାଙ୍କର କର୍ମ ପାଇଁ ଗୋଟେ ଗଛର ଆମ୍ବ ଗଛ କଥା ବି ରଖିଦେଇଛନ୍ତି, ସେଟା ବି କହିଲେ। ଏବଂ 25,000 ଟଙ୍କା ତକିଆ ତଳେ ରଖିଦେଇଛନ୍ତି, ସେ ପଇସା ନେଇ କର୍ମ କରିବ, ସେଟା ବି ଲେଖିଦେଇ ଯାଇଛନ୍ତି, କହିଛନ୍ତି। ପୋଲିସ ଯେତେ ସିଜ୍ କଲା, ସେଇ ଘର ଭିତରେ ତକିଆ ତଳେ ଦେଖିଲାକୁ 23,400 ଟଙ୍କା ସିଜ୍ କରି ଆମ ଗାଁର ୱାର୍ଡ଼ ମେମ୍ବର ତପନ ମହାନ୍ତି ପାଖରେ ଜମା।
ତାଙ୍କର ସାନ ପୁଅ ଏବଂ ସାନ ବୋହୂ ନିର୍ଯାତନା ଦେବା ଯୋଗୁଁ ଆଉ 4 ବର୍ଷ ଧରି ଖାଇବାକୁ ଦେଇନାହିଁ। ମୁଁ ଗାଁର ଜଣେ ପଞ୍ଚାୟତ କମିଟି ମେମ୍ବର। ଆମେ ଆପାତତଃ 50 ଥର ବିଚାରରେ ବସିଛେ। ବସିଲା ପରେ ବି ଯେତେ ପ୍ରକାର ବୁଝେଇଛେ, ସେ ବୁଝତେ ରାଜି ନୁହେଁ। ତାଙ୍କର ବଡ଼ ଭାଉଜଙ୍କ ପ୍ରତି ମାନେ ବିଭିନ୍ନ ଉଲ୍ଟା ଅପବାଦ ଦେବା ବେଳକୁ ବିଷାକ୍ତ ହେଇକି ସେ ଫାଶୀ ଲଗେଇଲେ। ଆଉ
କ'ଣ ଲେଖିଛନ୍ତି?
ହଁ, ଲେଖିଦେଇଛନ୍ ଯେ ଗ୍ରାମର ଆମର 3-4 ଜଣ ସେ ଗୋଟେ ଗାଁ ଗ୍ରାମର ଗୋଟେ 10 ଡିସମିଲ ଜାଗା ହସ୍ପିଟାଲ ପାଇଁ ଡୋନେଟ୍ କରିଛନ୍। 10 ଡିସମିଲ ଜାଗାର ମୂଲ୍ୟ ମିନିମମ୍ 30 ଲକ୍ଷ ଟଙ୍କା ହେବ। ସେ 10 ଡିସମିଲ ଜାଗା ଡୋନେଟ୍ କଲା ପରେ ଏବଂ ଗ୍ରାମର ଏବଂ ପଞ୍ଚାୟତର ଭୂପେନ ବେହେରା ଏବଂ ଗାଁର ଅରୁଣ ମହାନ୍ତି, ତପନ ମହାନ୍ତି, ସୁନୀଲ ମହାନ୍ତି ଏମାନଙ୍କୁ ବହୁତ ଭଲ ପାଉଥାନ୍ତି।